ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆଜି ଦିନରେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଆଜି ଆପଣଙ୍କ ମନକୁ ପୂତ ପବିତ୍ର କରାନ୍ତୁ। ଆପଣଙ୍କର କାୟା, ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର, ଘରର ପରିବେଶ ଆଜି ପବିତ୍ର କରାନ୍ତୁ ଭଗବାନ ରାଘବେନ୍ଦ୍ର ସରକାର। ଆପଣଙ୍କର ସବୁ ରିଷ୍ଟ ବାଧାକୁ ଦୂରୀଭୂତ କରନ୍ତୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 10 ଦିନ, ଜୁଲାଇ ମାସ 26 ତାରିଖ ଶୁକ୍ରବାର। ଆଜି ରାତି 2ଟା 31 ମିନିଟ୍ ଯାଏଁ ମେଷଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବୃଷଚନ୍ଦ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର। ଏ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଲାଉ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଗୁରୁ ଦିନେ ଶିଷ୍ୟ କହିଲେ, ବାବା ସଂସାର ମିଥ୍ୟା। ଶିଷ୍ୟ କହେ ଛାଡ଼ି ନପାରେ ପିତା ମାତା ବନିତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଶ୍ରୀ ଗୁରୁ ଭାସିଲେ ରେ ବଛ ମିଛେ ବୋଲୁ ମୋହର, ପ୍ରକୃତରେ ତଥ୍ୟ ବୁଝିଲେ କେହି ନୁହେଁ କାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଗୋଟେ ଭଲ ଗପଟିଏ ବାବା ଲେଖିଛନ୍ତି। 299 ପୃଷ୍ଠା ଏବଂ 300 ପୃଷ୍ଠା, ଏ ଯୋଡ଼ିଏ ପୃଷ୍ଠାକୁ ମିଶେଇକି ଗୋଟିଏ ଗପ ବାବା ଏଠି ଲେଖିଛନ୍ତି। କ'ଣ? ଦିନେ ଗୁରୁ ତାଙ୍କ ଶିଷ୍ୟକୁ କହିଲେ, ବାବାରେ, ଏ ସଂସାରଟା ମିଛ, ଏ ସଂସାରଟା ସମ୍ପୂର୍ଣ୍ଣ ମିଛ, ଏଠି କେହି ନିଜର ନାହାନ୍ତି ବାପା। ତୁ ଯାହାକୁ ମୋର ମୋର ବୋଲି କହୁଛୁ ଏଗୁଡ଼ାକ ସବୁ ପର। କିନ୍ତୁ ଶିଷ୍ୟ କହିଲା, ଗୁରୁଦେବ, ମୋ ବାପା ମା, ମୋ ସ୍ତ୍ରୀ, ମୋ ଘର ଦ୍ୱାର ତ ମୁଁ ଛାଡ଼ି ପାରିବିନି ନା, ଆଙ୍କୁ ମିଛ ବୋଲି ଭାବି ପାରିବିନି। ଗୁରୁ କହିଲେ, ବାପାରେ, ତୁ ଯୋଉଗୁଡ଼ାକୁ ମୋର ବୋଲି କହୁଛୁ ସେଗୁଡ଼ାକ କିଛି ତୋର ନୁହଁ। କାହିଁକି ବୁଝାଉଛନ୍ତି ତା ତଳପଦ। ଦେଉଛି ବତାଇ ଉପାୟ ଯେଉଁ ବଳରେ ତୁହି ଭଲ ଭାବେ ବୁଝିପାରିବୁ କେହି କାର ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏତେ କହି ଗୁରୁ କରିଲେ ଏକ ବଟି ପ୍ରଦାନ, କହିଲେ ଏହାକୁ ଖାଇଲେ ହେବୁ ସବରେ ଗଣ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁରୁଦେବ କହିଲେ ଗୋଟେ ବାଟ କର। ନା କ'ଣ? ନା ମୁଁ ତତେ ଗୋଟେ, ତୁ ତ କହୁଛୁ ଏସବୁ ମୋ ନିଜର ବୋଲି, ମୁଁ ଏମାନଙ୍କୁ ଛାଡ଼ି ପାରିବିନି। ନା ହଁ, ତୁ ଗୋଟେ କାମ କର। ନା କ'ଣ? ଗୋଟେ ବଟିକାଟେ ଦେଲେ ଗୁରୁ। କହିଲେ ବଟିକାଟା ତୁ ନେ। ନା କ'ଣ? ନା ବଟିକାଟା ଯେତେବେଳେ ଖାଇଦେବୁ ତୁ ସାଙ୍ଗେ ସାଙ୍ଗେ ପଡ଼ିଯିବୁ, ତତେ ଯିଏ ଦେଖିବ କହିବ ଇଏ ମରିଗଲା, ତୋ ନିଶ୍ୱାସ ଫିଶ୍ୱାସ କିଛି ଯିବ ନାହିଁ, ଛାତି ଧକ ଧକି ବି ହବନି, ସବୁ ବନ୍ଦ ହେଇଯିବ। କିନ୍ତୁ ତୁ ସତରେ ମରିନଥିବୁ, ତୋର ଚେତା ଥିବ, କିଏ କ'ଣ କହୁଛି ନ କହୁଛି ତୁ ସବୁ ଜାଣିପାରୁଥିବୁ। ତାପରେ ମୁଁ ତତେ ପୁଣି ଭଲ କରିଦେବି, କିନ୍ତୁ ମରିବୁନି। କିନ୍ତୁ ଯିଏ ଦେଖିବ ତତେ କହିବ ଇଏ ମରିଗଲା, ଏ ବଟିକାଟି ମୁଁ ତତେ ଦଉଛି। ଶିଷ୍ୟ କହିଲା ବଟିକା ନେଇ କ'ଣ କରିବି? କହିଲା ଆରେ ତୋ ବାପା, ତୋ ମା, ତୋ ଭାଇ, ତୋ ଭଉଣୀ, ତୋ ସ୍ତ୍ରୀ, ତୋ ପୁଅ ଝିଅ, ଏମାନଙ୍କର ଅସଲ ପରିଚୟଟା ତୁ ଜାଣିବୁ ଏ ବଟିକା ଖାଇଲା ପରେ। ହେଲା, ଯା ଘରକୁ ଯା ବଟିକା ନେଇକି। ଶିଷ୍ୟ ବଟିକାଟି ଧଇଲା, ଘରକୁ ଆଇଲା। କ'ଣ ହେଲା ତାପରେ ବାବା କହୁଛନ୍ତି, ଥିବ ଚେତା ତୋର କେବଳ ସବୁ ପାରିବୁ ଜାଣି, ଶେଷରେ ତେ ଯିବୁ ଏ ଗୃହ ଦ୍ୱନ୍ଦ୍ୱ ଉଚିତ ମଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଟିକା ଭକ୍ଷଣ କରି ସେ ହେଲା ମୃତ ସମାନ, ଗଲାଟି ପରାଣ ବିଚାରି ସର୍ବେ କଲେ ରୋଦନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘରକୁ ଗଲା, ଘରକୁ ଯାଇକି ସବୁ ବାପା ମା ସ୍ତ୍ରୀ ଛୁଆ ପିଲା ସମସ୍ତେ ଅଛନ୍ତି। ତାଙ୍କ ଅଜାଣତରେ ଚୁପିକି ବଟିକାଟି ପାଟିକି ପକେଇଦେଲା। ଖାଇସାରିଲା ପରେ କହିଲା ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି କହିକି ସେଇଠି ଶୋଇପଡ଼ିଲା। ଘର ଲୋକ ସମସ୍ତେ ଦୌଡ଼ି ଆଇଲେ, ସାହି ପଡ଼ିଶା ଲୋକ ଅନେଇ ଦେଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ଏ ହେ ମରିଗଲା ରେ ବିଚାରା, ଆଜି ସକାଳୁ କିଛି ନଥିଲା ମ, ଯାଇଥିଲା ଗୁରୁଙ୍କ ଆଶ୍ରମ, ସିଆଡ଼ୁ ଆଇଲା, କ'ଣ ହେଲା ରେ? ସ୍ତ୍ରୀ କାନ୍ଦୁଛି, ଛୁଆମାନେ କାନ୍ଦୁଛନ୍ତି, ବାପା ମା କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। କାନ୍ଦିବା ସମୟରେ ହଠାତ୍ ଗୋଟେ ଘଟଣା ଘଟିଲା। କ'ଣ ହେଲା ନା, ଏ ସମୟ ଏକ ବ୍ରାହ୍ମଣ ଆସି ପ୍ରବେଶୀ ଦ୍ୱାରେ, ପୁଛିଲେ ବିକଳ କ୍ରନ୍ଦନ କିମ୍ପା ଶୁଭେ ଏ ପୁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାସିଲେ ଜନକ ଜନନୀ ପୁତ୍ର ମରିଛି ଶୋଇ, କି ବୁଦ୍ଧି କରିବୁ ଦୁଆର ଆମ୍ଭ ହୃଦୟ ଦହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ସମସ୍ତେ କାନ୍ଦୁଛନ୍ତି। ଠିକ ଏତିକି ବେଳେ ଜଣେ ବ୍ରାହ୍ମଣ ଦେବତା କୋଉଠି ଥିଲେ ଆସିକି ପହଞ୍ଚିଗଲେ। କହିଲେ କ'ଣ ହେଇଛି? ଆରେ ଏଡ଼େ ଜୋରେ କ'ଣ କାନ୍ଦ ବୋବାଳି ପଡ଼ିଛି, କ'ଣ ହେଇଛି କ'ଣ? ବାପା ମା ଡାକିଲେ, କହିଲେ ହେ ଗୋସାଇଁ, ଦେଖିଲ ଆମ ପୁଅ ଆଜି ସକାଳୁ ଭଲରେ ଗଲା, ଗୁରୁଙ୍କ ଆଶ୍ରମ ଗଲା, ଆସିଲା ତ ଦେଖନି ମରି କେମିତି ପଡ଼ିଛି, ଦେଖିଲ ସରିଗଲାଣି, ମରିଗଲା ପୁଅଟା, ନିଶ୍ୱାସ ଯା ବନ୍ଦ ହେଇଗଲାଣି, ମରିଗଲା। ବାଟରେ ସାପ ଫାପ କାମୁଡ଼ି ଦେଲା କି ନା କ'ଣ କୋଉଠି ଖାଇଦେଲା କି କ'ଣ କେମିତି କ'ଣ କରିବୁ, ଆମ ସଂସାର ଭାସିଗଲା।
ସ୍ତ୍ରୀ ମୁଣ୍ଡ ବାଡ଼େଇକି କାନ୍ଦୁଛି, ପ୍ରଭୁ ମତେ କାହିଁ ନେଲ ନାହିଁ, ମୋ ସ୍ୱାମୀକି ନେଇଗଲ, ମତେ କାହିଁ ନେଲନି? ମା ବାପା କାନ୍ଦୁଛନ୍ତି, ପ୍ରଭୁ କାହିଁକି ଆମେ ଚିନ୍ତା କରିଥିଲୁ ମୋ ପୁଅ କାନ୍ଧରେ ମଶାଣିକି ଯିବୁ ବୋଲି, ପ୍ରଭୁ ଶେଷରେ ଏମିତି ଯୋଗ କଲ ତମେ, ଆମେ କାନ୍ଧେଇକି ମଶାଣିକି ଆମ ପୁଅକୁ ନବୁ, ଠାକୁରେ କାହିଁକି ଏ ବାଟ କଲ? ସମସ୍ତେ କାନ୍ଦୁଛନ୍ତି। ଏ ବ୍ରାହ୍ମଣ ଜଣକ ଠିଆ ହେଇକି ଅନେଇଲେ ସମସ୍ତଙ୍କ ମୁହଁକୁ, ପୁଅ ଝିଅ ସ୍ତ୍ରୀ ବାପା ମା ସମସ୍ତଙ୍କ ମୁହଁକୁ ଅନେଇଲେ, ସମସ୍ତେ କାନ୍ଦୁଛନ୍ତି। କହିଲେ କେତେ ଦୁଃଖ ପାଉଛ ତମେ ସମସ୍ତେ ମରିଯାଇଛି ବୋଲି? ନା ହଁ ଆଜ୍ଞା। ବ୍ରାହ୍ମଣ କହିଲେ ଶ୍ରୀ ଗୁରୁ ବ୍ରାହ୍ମଣ ପୁତ୍ର ମରିତ ନାହିଁ, ଭେଷଜ ବଳରେ ତାହାକୁ ନିଶ୍ଚୟ ଦେବୁ ବଞ୍ଚାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରାହ୍ମଣ କହିଲେ ଇଏ ତ ମରିନି, ମୋ ପାଖରେ ଗୋଟେ ଭେଷଜ ବିଦ୍ୟା ଅଛି, ମୁଁ ସେଇ ବିଦ୍ୟା ବଳରେ ତମ ପୁଅକୁ କଥା ଦଉଛି ବଞ୍ଚେଇ ଦେବି। ହଁ, ସମସ୍ତଙ୍କ କାନ୍ଦ ବନ୍ଦ ହେଇଗଲା। ଆମ ବଞ୍ଚିଯିବେ ନା? ହଁ। ସ୍ତ୍ରୀ କହିଲା ମୋ ସ୍ୱାମୀ ବଞ୍ଚିବେ ନା? ହଁ। ବଞ୍ଚିବେ ନା? ହଁ। କିନ୍ତୁ ବ୍ରାହ୍ମଣ କହିଲେ, ପରିବାର ଲୋକ କହିଲେ ଆଜ୍ଞା କ'ଣ କିନ୍ତୁ କହନ୍ତୁ, ଆମେ କରିବୁ କହନ୍ତୁ। ବ୍ରାହ୍ମଣ କହିଲେ ପ୍ରଥମେ କୁଟୁମ୍ବ ମଧ୍ୟରୁ ଜଣେ ତାହାର ପାଇଁ ଔଷଧ ସେ ବିଣ ମରିବ ଯିବ ଶ୍ମଶାନ ଭୂଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଞ୍ଚିବ ଯେ, କିନ୍ତୁ ତା ଭିତରେ ଗୋଟେ କଥା ଅଛି ନା କ'ଣ? ନା ପ୍ରଥମେ ମୁଁ ଗୋଟେ ଔଷଧ ଦେବି, ଏଟା ଭେଷଜ ବିଦ୍ୟାଟା ନା। ବ୍ରାହ୍ମଣ କହିଲେ ମୁଁ ଗୋଟେ ଔଷଧ ଦେବି, ଇଏ ଔଷଧଟା ଜଣେ ଖାଇବ, ଯିଏ ଖାଇବ ସିଏ ସତକୁ ସତ ମରିବ ଏବଂ ତାକୁ ମଶାଣିକୁ ଆଗେ ନବ, ସିଏ ମଶାଣିରେ ପୋଡ଼ା ଯେତେବେଳେ ହବ ଇଏ ସେତେବେଳେ ବଞ୍ଚିବ। ବାପ ଅନେଇଲା ମା ମୁହଁକୁ, ମା ଅନେଇଲା ବାପ ମୁହଁକୁ, ସ୍ତ୍ରୀ ଅନେଇଲା ତା ଛୁଆ ମୁହଁକୁ, ଭାଇ ଅନେଇଲା ଭଉଣୀ ମୁହଁକୁ, ସବୁ ଏମିତି ଅନା। ବ୍ରାହ୍ମଣ କହିଲେ କ'ଣ ଜଲ୍ଦି କୁହ, ଡେରି କରନି, ଭେଷଜ ବିଦ୍ୟା ନହେଲେ କାମ କରିବନି। ଆଁ ତମେ ଏତେ କାନ୍ଦୁଥିଲ, ଏତେ ମନ ଦୁଃଖ କରୁଥିଲ ବୋଲି ମୁଁ ସେଇଥିପାଇଁ କହିଲି। ବାପ ଠିଆ ହେଇଛି, ମା ଠିଆ ହେଇଛି। ବାପ ତା ସ୍ତ୍ରୀକୁ କହୁଛି, ବୁଢ଼ୀକି କହୁଛି, ବୁଢ଼ା କହିଲା ତୁ ଥାଇକି କ'ଣ କରିବୁ, ତୋର ତ ବୟସ ହେଲାଣି, ତୋ ଆଖିକି ଆଉ ଦେଖା ପଡ଼ୁନି ଭଲ, କାନକୁ ଆଉ ଭଲ ଶୁଭୁନି, ତୁ ସଂସାରରେ କ'ଣ ରହିକି କ'ଣ କରିବୁ? ପୁଅଟା ବଞ୍ଚୁ, ପୁଅଟା ବଞ୍ଚିଲେ ଆମକୁ କାରଣ ହବ। ଆଲୋ ତୁ ତା ମା ଗର୍ଭରେ ଧାରଣ କରିକି ଜନ୍ମ ଦେଇଛୁ, ତୁ ମରିଯା, ମେଡ଼ିସିନଟା ତୁ ଖା। ବୁଢ଼ୀ ଅନେଇକି କହୁଛି କି ତମର ପା 6 ବର୍ଷ ହେଲାଣି ଡାଇବେଟିସ୍, ତମର ଅବସ୍ଥା ସାଂଘାତିକ, ତମେ ଆଜି ମରିବ କି କାଲି ମରିବ, ଆଉ ତମେ ଯାଉନ, ତମେ ଖାଉନ ଔଷଧ, ତ କ'ଣ ହଉଛି, ତମେ ଖାଇଦିଅ। ବୁଢ଼ା କହିଲା ନାଇଁ ମୁଁ ତତେ କହୁଥିଲି ଖାଇବାକୁ। କହିଲା ଏଡ଼େ ରାଗ ତମର ମୋ ଉପରେ କ'ଣ ପାଇଁ? ଆଁ ତମର ଯଦି ଇଚ୍ଛା ହଉଛି ତମେ ଖାଉନ। ବୁଢ଼ା କହିଲା ନାଇଁ ହବନି ହବନି। ବ୍ରାହ୍ମଣ ସ୍ତ୍ରୀକୁ ଅନେଇଲେ, ମାରେ 8 କଳସ ମାଡ଼ି ବେଦୀରେ ବସି ଅଗ୍ନିଙ୍କୁ ସାକ୍ଷୀ ରଖି ବ୍ରାହ୍ମଣଙ୍କ ମନ୍ତ୍ରପାଠର ତାଳେ ତାଳେ ଇହକାଳ ପରକାଳର ଦେବତା ବୋଲି ତା ନାଁରେ ମୁଣ୍ଡରେ ସିନ୍ଦୁର ପିନ୍ଧିଥିଲୁ, ହାତରେ ଶଙ୍ଖା ପିନ୍ଧିଥିଲୁ। ଏମା ଆଗ କାଳରେ ଥିଲା ସତୀଦାହ ପ୍ରଥା, ସ୍ୱାମୀ ଯଦି ମରିଯାଉଥିଲା ସ୍ୱାମୀର ଚିତାରେ ତା ସ୍ତ୍ରୀକୁ ନେଇକି ପକେଇ ଦଉଥିଲେ। ଆଜିକାଲି ତ ସେ କଥା ନାହିଁ। ମା ଗୋଟେ ତ୍ୟାଗ କର, କାଳ କାଳକୁ କଥା ରହିବ ତୋ ନାଁରେ। ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ତ୍ରୀ ନିଜ ଜୀବନ ଦେଇଦେଲା, ଯୁଗେ ଯୁଗେ ଧନ୍ୟା ହେଇଯିବୁ ରେ ମା, ଏ ମେଡ଼ିସିନଟା ନେ ଖାଇଦେ, ଖାଇଦେଲେ ସାଙ୍ଗେ ସାଙ୍ଗେ ମରିଯିବୁ। ସ୍ତ୍ରୀ କହିଲା ଗୋସେଇଁ ମୁଁ ଢିଙ୍କି, ଯୋଉ ଘରକୁ ଯିବି ଧାନ କୁଟିବି ଗୋସେଇଁ, ମୋର କ'ଣ ଅଛି? ତାପରେ ଆଉ ଗୋଟେ କଥା, ତାଙ୍କର ସମୟ ପୁରିଲା ଗୋସେଇଁ, ସିଏ ଗଲେ, ଆମର କାମ ହେଲା, ସିଏ ଯେତେବେଳେ ଚାଲିଗଲେ ନିଜର ଲୋକ, ଆମେ ବସିକି ଟିକେ କାନ୍ଦିବୁ। କେହି କାହା ସାଙ୍ଗରେ ଗୋଡ଼େଇକି ଗଲାଣି ଗୋସେଇଁ, ତମେ ଏଡ଼େ ବଡ଼ ବିଜ୍ଞ ଲୋକ, ତମେ ବିଚାର କରିକି କହୁନ। ମୁଁ ଯଦି ଚାଲିଯିବି ଏଇଖିଣା, ମୁଁ ଆଉ ସିଏ ସିନା ବଞ୍ଚିବେ, ସିଏ ବଞ୍ଚିଲା ପରେ ସିଏ ଆଉ କ'ଣ ମୋତେ ଖୋଜିବେ କି ମୁଁ ଚାଲିଗଲି ତାଙ୍କ ପାଇଁ ମୁଁ ମଲି ବୋଲି? ସିଏ କାଲି ସକାଳୁ ଆଉ ଗୋଟେ ବାହା ହେବେ, ତାହେଲେ ମୋର ଗତି କ'ଣ ଆଜ୍ଞା? କାନ୍ଦଣା ବନ୍ଦ ହେଇଗଲାଣି କେତେବେଳୁ, ଯୋଉ ମଲା ବୋଲି କାନ୍ଦୁଥିଲେ ସେ କାନ୍ଦଣା ପଳେଇଲାଣି, ଏଇନା ଭାଳେଣି ପଡ଼ିଲାଣି କିଏ ମରିବ। ଏଁ ଇଏ ଶୋଇକି ସବୁ ଶୁଣୁଛି।
ବୁଢ଼ୀ କହୁଛି, କହିଲା କିଏ ତମେ କାହିଁକି ମତେ ବାରମ୍ବାର କହୁଛ କି ମୁଁ ମା ବୋଲି ମରିମି? ମୋ ଆହୁରି ଚାରିଟା ଛୁଆ ମୋର ନାହାନ୍ତି କି? ଆଁ, ମୁଁ ସିନା ଗୋଟେ ଛୁଆ ପାଇଁ ମରିମି, ଯଦି ଆଉ ଗୋଟେ ଛୁଆ ମରିବ ତା ପାଇଁ କିଏ ମରିବ? ବୁଢ଼ା କହିଲା, ଦେ ତୁ ନମର ପଛେ ତୁ ପାଟିତୁଣ୍ଡ କରନି, ଆଉ ପୁଅଟା ମରିକି ପଡ଼ିଛି, ତୋତେ ଟିକେ ଦୁଃଖ ଲାଗୁନି, ଆହୁରି ଏମିତି କଥାବାର୍ତ୍ତା କରୁଛୁ? ବୁଢ଼ୀ କହିଲା, କିଏ ତମକୁ ବା 6-7 ବର୍ଷ ହେଲା ଡାଇବେଟିସ୍ ହେଲାଣି, ତମକୁ ବା ଡାକ୍ତର ଡେଟ୍ ଦେଲାଣି ଆଉ ବର୍ଷେ କି 2 ବର୍ଷ ବଞ୍ଚିବ, ବର୍ଷେ 2 ବର୍ଷ ପୂର୍ବରୁ ତମେ ଆଗେ ଯାଉନ। ବୁଢ଼ା କହିଲା, ଥାଉ, ତତେ କହିବା ମୋର ଭୁଲ ହେଲା। ବାପା ଗଲା, ମା ଗଲା, ସ୍ତ୍ରୀ ଗଲା, ଭାଇ ମୁହଁକୁ ବ୍ରାହ୍ମଣ ଅନେଇଲେ, ସାନ ଭାଇ, ଭାଇ ଭାଇ ଭଳିଆ ଭାଇ ନାହିଁ, ଗୋଟେ ସବୁଦିନକୁ କଥା ରହିବ, ତୁ ମରିଯା, ତୋ ଭାଇଟି ବଞ୍ଚୁ। ସାନ ଭାଇଟି କହିଲା, ଗୋସେଇଁ, ମୋ ଭାଇ ତାର ବାହାସାହା ହେଲା, ଛୁଆ ପିଲା ତାର ହେଲେଣି, ମୁଁ ଏପର୍ଯ୍ୟନ୍ତ ବାହାସାହା ହେଇନି। ମୁଁ ଯଦି ଓଥଡ଼ାରେ ମରିବି, ଯୋଉ ଡାଳରେ ବସିବି ସେ ଡାଳ କୁଆଡ଼େ ଭାଙ୍ଗିବ, ଓଥଡ଼ା ବସେ ବୋଲି କହନ୍ତି। ଖାଲି ସେତିକି ନୁହଁ, ମୁଁ ସଂସାର କିଛି ଦେଖିନାହିଁ, ସଂସାର ଜାଣିନାହିଁ, ମୁଁ ଯଦି ମରିଯିବି ଆଜ୍ଞା, ଚିନ୍ତା କଲେ ଅଡ଼ୁଆ ହବ ନାହିଁ ନା, ମୁଁ ପାରିବିନି ଆଜ୍ଞା, ମୋତେ କହନ୍ତୁନି। ହଉ, ବଡ଼ ବଡ଼ ପୁଅ ଝିଅ 2 ଜଣ ଠିଆ ହେଇଥିଲେ। ଗୋସେଇଁ ଡାକିଲେ ବ୍ରାହ୍ମଣ, ଆରେ ବାପା ମାନେ, ଏଇ ତମ ବାପା, ଯେତେବେଳେ ରୋଗ ବୈରାଗ ହଉଥିଲା କାନ୍ଧରେ ବସେଇକି ରାତି ଅଧରେ ଡାକ୍ତରଖାନା ନେଇକି ଯାଏ, ତିଏ ଯାହା ଯେତେବେଳେ ମାଗିଛ ବାପ ସବୁ ଦେଇଛି ରେ, କାହାକୁ ମନା କରିନି। ବାପା ତମ ଭିତରୁ ଜଣେ କିଏ ମରରେ, ପୁଅଟେ ଝିଅଟେ ଦିଟାଙ୍କ ବଡ଼ ବଡ଼ ଛୁଆ ଅଛ, ମର କିଏ ଗୋଟେ। ପୁଅ କହିଲା, ମୁଁ ଯାଆନ୍ତି ଯେ ମୋ ପାଠ ପଢ଼ାଟା ଏପର୍ଯ୍ୟନ୍ତ ସରିନାହିଁ, ମୋ ଲକ୍ଷ୍ୟ ଅଛି ବହୁତ ଦୂର, ମୁଁ ଗୋଟେ ବଡ଼ ଚାକିରି କରିବି ବୋଲି, ମୋ ବାପା ବି ସେଇଟା ଚାହୁଁଥିଲେ, ଆଉ ମୁଁ ଯଦି ମରିଯିବି ବାପାଙ୍କର ଆଶାଟା ପୂରଣ ହେଇପାରିବନି, ନହେଲେ ମୁଁ ବ୍ରାହ୍ମଣ କହିଲେ, ହଁ ମୁଁ କ'ଣ ଜାଣିନି, ତୁ ନହେଲେ ସାଙ୍ଗେ ସାଙ୍ଗେ ମରିଯାଆନ୍ତୁ ଏଇଖିଣା, ତୋ ବାପ ଆଶାଟା ପୂରଣ କରିପାରିବୁନି ତୁ ବୋଲି ତୁ ମନା କରୁଛୁ, ଆଉ କ'ଣ? କହିଲା ହଁ ଆଜ୍ଞା। କହିଲା ହଉ ବାପା। ଝିଅକୁ ଡାକିଲେ, ମାରେ, ବାପ ଯଦି ସବୁଠୁ ଅଧିକ ଭଲ ପାଏ ତା ଝିଅକୁ, ତୁ ଝିଅ ଜନ୍ମ ପାଇଛୁ ମା, ଆଜି ଥରକ ପାଇଁ ମରିଯା, କାଳ କାଳକୁ କଥା ରହିବ, କ'ଣ କହୁଛୁ ମା? ଝିଅ କହିଲା, ଆଚ୍ଛା ଗୋସେଇଁ, ତମର ସାଧାରଣ ଜ୍ଞାନ ନାହିଁ। କହିଲା କାହିଁକି ରେ ମା, ମୁଁ କ'ଣ କହିଲି? କହିଲା ଆଚ୍ଛା କହିଲ ଦେଖି, ସେ ପୁଅକୁ ଯୋଉ ବୋପା ମା ଜନ୍ମ ଦେଇଥିଲେ ସିଏ ମରୁଛନ୍ତି ନା? କହିଲା ନା। କହିଲା ତାଙ୍କୁ ହାତ ଧରିକି ମୋ ମା ଯିଏ ବାହା ହେଇଥିଲା ସିଏ ମଲା ନା? କହିଲା ନା। କହିଲା ପୁଅ କୁଆଡ଼େ ମୁହଁରେ ନିଆଁ ଦବ, ପୁଅକୁ କହିଲ ପୁଅ ରାଜି ହେଲା ନା? କହିଲା ନା। କହିଲା ସାନ ଭାଇ ବୋଲି ଯାହାକୁ କୁଣ୍ଢେଇଥିଲା, ସାନ ଭାଇ ସାନ ଭାଇ ଟିକି ଆଣିଲେ ସାନ ଭାଇ କହୁଥିଲା, ସିଏ ମଲା ନା? ନା ନା। ତମେ ମୋ ଉପରେ କାହିଁ ଦାଉ ସାଧୁଛ? ମୁଁ ପା ସବୁଠୁ ସାନ, ମୋର ପା କେତେ ଲମ୍ବା ଭବିଷ୍ୟତ ପଡ଼ିଛି। ବ୍ରାହ୍ମଣ କହିଲେ, ହଉରେ ମା, ତାହେଲେ ମୋର ଭୁଲ, ନହେଲେ ଗୋଟେ କାମ କର, ତମେ ସବୁ ବଞ୍ଚ, ନହେଲେ ମୁଁ ମରିଯାଉଛି, ମୋ ବଦଳରେ ସିଏ ବଞ୍ଚିବ। ଇଏ ଶୋଇକି ସବୁ ଶୁଣୁଛି। କଣ ହେଲା? ଏ କଥା ଶ୍ରବଣେ ତାହାର ପିତା ବନିତା ମାତା ସକଳ ହୃଦୟରେ ପ୍ରବେଶ କଲା ଦୁଃଖଦ ଚିନ୍ତା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ତ ଶୋଇକି ସବୁ ଶୁଣୁଥିଲା ନା। ସରବ ବୃତ୍ତାନ୍ତ ସମଝି ସେହି କୁମାର ମଣି ଭାବିଲା ଶ୍ରୀ ଗୁରୁ ବଚନ ଅଟେ ମହତ ବାଣୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ଦିନ ଠାରୁ ତେଜିଣ ପିତା ମାତା ଭୋଜନ ତୀର୍ଥ ସମ ଭବ କାନନେ ସେବେ ଗୁରୁ ଚରଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସବୁ ଛାଡ଼ିଦେଲା ଘର ଦ୍ୱାର, ଉଠିଲା ଏକାଥରକେ, ବାପ ହେ ଇଏ ବଞ୍ଚିଛି ରେ। ମା କହିଲା ମୋ ଧନ, କହିଲା ଆଉ ଧନ କହନି। ସ୍ତ୍ରୀ ଆସିଲା, କହିଲା ହେ ମୋର ଦେବତା। କହିଲା ନା ନା ଦେବତା ଆଉ କି, ମୁଁ ତ ମୋ ସବୁଟେ ଦେବତା କଣ, ଗୁଚ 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 ଦୂରେ ଠିଆ ହୋ। ପୁଅ ଦୌଡ଼ି ଆଇଲା, ବାବା। କହିଲା ର ର ର, ତୋ ଭବିଷ୍ୟତ ଅଛି, ତୁ ବ୍ୟସ୍ତ ହନି। ଝିଅ ଦୌଡ଼ି ଆଇଲା, ବାପା ମୁଁ। କହିଲା ନା ନା, ତୋର ଲମ୍ବା, ତୁ ସବୁଠୁ ସାନେ। ଭାଇ କହିଲା ମୋ କହିଲା ନାଇଁ ରେ, ନାଇଁ ନାଇଁ ନାଇଁ, ତୁ ବାହାସାହା ହେଇନୁ, ତୁ ସଂସାର କରିବୁ, ତୋର କ'ଣ ଅଛି। ବାବା ଛାଡ଼, ଆସୁଛି ବାପା ଆସୁଛି ମା, ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲୁ ତ ମାଲ ମୁଣ୍ଡିଆ ମାରୁଛି, ଚାଲିଲା ଆଶ୍ରମ, ଗୁରୁଙ୍କ ପାଖରେ ରହିଲା। କାହିଁକି କଥା କହିଲି ଆଜ୍ଞା? ବାବା କହିଲେ କ'ଣ, ଈଶ୍ୱରେ ବିଶ୍ୱାସୀ ଯେ ନୁହେଁ କରେ ସଞ୍ଚୟ ଧନ, ପଡ଼ି ଭାତ ସେହି କଞ୍ଜିକି ତାହା କର ବର୍ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଛି ନାହିଁ ତୋର ଚେଷ୍ଟାରେ ବୃଥା ଭାବୁ କାହିଁକି, ଭାବିଲେ ତୋହର ସାଧ୍ୟରେ କିଛି ଆଉ ଅଛି କି?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କରତା କରମ କରଣ ଧରେ ତିନି ମୂରତି, ଗୁରୁ ବିନା ଆଉ ସଂସାରେ ଅଛି କାର କି ଗତି?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଝ ବୁଝ ଥରେ ମାନବ ଏହି କଥାର ସନ୍ଧି, ବିଷୟା ବିଷରେ ପଡ଼ିଣ ଆଉ ନ ହୁଅ ଧନ୍ଦି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ସିନା ଗୁରୁ ତାଙ୍କୁ ବଟିକାଟା ଦେଲେ ବୋଲି ଆଜି ନିଜର ପରିଚୟ ପାଇଲା ଏ ବାପା ମାନେ, କିନ୍ତୁ ଆମେମାନେ କିଛି କୌଣସି କାମରେ ସବୁ କାମରେ ଆମେ ଭାବୁଛନ୍ତି ଆମ ପରିବାର, ଆମ ସଂସାର। ଭାବିବା ଉଚିତ ଆଜ୍ଞା। ମାୟାକୁ କେହି କାଟି ପାରିନି, ପରିବାରକୁ ଛାଡ଼ିକି କେହି ଯିବା ଦରକାର ନାହିଁ। ଭଲ ପାଆନ୍ତୁ, ପରିବାର ପାଇଁ କାମ କରନ୍ତୁ। ମୋ ବାପା, ମୋ ମା, ମୋ ଭାଇ, ମୋ ସ୍ତ୍ରୀ, ମୋ ଛୁଆ ପିଲା, ଏମାନଙ୍କ ପାଇଁ କରିବିନି ତ କରିବି କାହା ପାଇଁ? କରନ୍ତୁ ଆଜ୍ଞା, ସବୁ ଠିକ ଅଛି। କିନ୍ତୁ ଭିତରେ ଯୋଉଟା କରିବା କଥା ଆମେ ଭୁଲି ଯାଉଛନ୍ତି, ସେ କାମଟିକୁ ଆଜ୍ଞା ମନେ ରଖିବା ଦରକାର, ତେବେ ସିନା ଭଗବାନଙ୍କର ନିଜର ହେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଗୋଟେ ରୋଗ ହେଉଛି ଶ୍ୱାସ ରୋଗ। ଏ ରୋଗଟି ସହଜରେ କମେନି ଆଜ୍ଞା। ହଁ, ବହୁତ କଷ୍ଟ ଦିଏ, ବହୁତ ଯନ୍ତ୍ରଣା ଦିଏ। କାରଣ ବାରମ୍ବାର କାଶ ହେଉଥିବ କିନ୍ତୁ କଫଟା ବାହାରୁନଥିବ, ବହୁତ ଧଇଁ ପେଲିଲା ଭଳିଆ ହୁଅନ୍ତି କଫ ଗୁଡ଼ାକ ରହିକି। ଗୋଟେ ଭଲ କଥା କହୁଛି, ମନେ ରଖିବେ, ଯେଉଁମାନେ ଶ୍ୱାସ ରୋଗୀ ସେମାନେ ଯେତେ ପାରୁଛନ୍ତି ଅଙ୍ଗୁରୁ କୋଳି ଏବଂ ଡିମ୍ବିରି ଫଳ, ଅଙ୍ଗୁରୁ କୋଳି ଏବଂ ଡିମ୍ବିରି ଫଳ ପ୍ରଚୁର ପରିମାଣରେ ଖାଆନ୍ତୁ। ଆଦ୍ୱାରା ଦୁଇଥର କାଶିବା ପରେ କଫ ଗୁଡ଼ାକ ବାହାରିଯିବ, ଫଳରେ ଧଇଁ ପେଲି ହେବନି ଏବଂ ଯନ୍ତ୍ରଣା ହେବନି। ପରୀକ୍ଷା କରନ୍ତୁ, ନିଶ୍ଚିତ ଫଳ ପାଇବେ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।